ଓମ୍ ଶାନ୍ତି। 2/12/2024। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଭଗବାନ କାହିଁକି ଆସିଛନ୍ତି? ଉତ୍ତର, ଭକ୍ତି ମାର୍ଗରେ ଆମେ ଭଗବାନଙ୍କଠାରେ ପ୍ରତିଜ୍ଞା କରିଥିଲୁ ଯେ ଆପଣ ଯେତେବେଳେ ଆସିବେ ଆମେ ଆପଣଙ୍କ ନିକଟରେ ସମର୍ପଣ ହୋଇଯିବୁ। ଆମେ ଜନ୍ମ ଜନ୍ମାନ୍ତର କହି ଆସିଛୁ, ପ୍ରଭୁ ପିତା, ଆମେ ତୁମ ବିନା କାହାକୁ ବି ମନେ ପକାଇବୁ ନାହିଁ, ନିଜ ଦେହକୁ ମଧ୍ୟ ମନେ ପକାଇବୁ ନାହିଁ। କିନ୍ତୁ ତାଙ୍କୁ ତ ଜାଣି ହିଁ ନାହାନ୍ତି, ତେବେ କିପରି ମନେ ପକାଇବା? ଏବେ ବାବା ବସି ବୁଝାଉଛନ୍ତି, ମଧୁର ସନ୍ତାନମାନେ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଏବେ ବାବା ବା ଭଗବାନ ଆସିଛନ୍ତି ଆମ୍ଭମାନଙ୍କୁ ଆମ ପ୍ରତିଜ୍ଞା ମନେ ପକାଇ ଦେବା ପାଇଁ। ଏହି କଳ୍ପରେ ପୂର୍ବରୁ କେବେ ବି ଆତ୍ମାମାନଙ୍କୁ ପରମପିତା ପରମାତ୍ମା ଏହି ଜ୍ଞାନ ଦେଇନଥାନ୍ତି। କେବଳ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବା ଆସି ଜ୍ଞାନ ଦିଅନ୍ତି। ଯେତେବେଳେ ଭକ୍ତି ଶେଷ ହୋଇଥାଏ, ବ୍ରାହ୍ମଣ, ଦେବତା ଓ କ୍ଷତ୍ରିୟ ଏହି ତିନୋଟି ଯାକ ଧର୍ମ ଏକା ବାବା ହିଁ ଏବେ ସ୍ଥାପନା କରୁଛନ୍ତି। ଏପରି ନୁହେଁ କି ବାବା ସତ୍ୟ ତ୍ରେତା ଯୁଗରେ ପୁନର୍ବାର ଆସନ୍ତି। ମନୁଷ୍ୟ ନ ବୁଝିବା କାରଣରୁ କହିଦେଉଛନ୍ତି ସତ୍ୟଯୁଗ ତ୍ରେତାରେ ମଧ୍ୟ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ଯୁଗେ ଯୁଗେ ଆସେ ହିଁ ନାହିଁ, ମୁଁ ଥରେ ମାତ୍ର କଳ୍ପର ସଙ୍ଗମରେ ହିଁ ଆସୁଛି, ଯେଉଁ ସମୟରେ କଳ୍ପ ପରିବର୍ତ୍ତନ କ୍ରିୟା ସମ୍ପାଦିତ ହୋଇଥାଏ। ବାବା ଆମକୁ ବ୍ରାହ୍ମଣ କରୁଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ସେ ତ ପରମଧାମରୁ ଆସୁଛନ୍ତି, ଆମକୁ ପବିତ୍ର ହେବା ପାଇଁ ପୁରୁଷାର୍ଥ କରାଉଛନ୍ତି। ଆମେ ମଧ୍ୟ କହୁଛୁ, ପତିତରୁ ପବିତ୍ର କର। ପତିତରୁ ପବିତ୍ର ବାବା ହିଁ କରୁଛନ୍ତି। ନରରୁ ନାରାୟଣ ମଧ୍ୟ ସେ କରୁଛନ୍ତି। ସତ୍ୟନାରାୟଣ କଥା ଶୁଣାଇବା ବାଲା ସେ ହିଁ ଅଟନ୍ତି। ସତ୍ୟନାରାୟଣ କଥା ଶୁଣାଇ ଅମର କରୁଛନ୍ତି, ନରରୁ ନାରାୟଣ କରୁଛନ୍ତି। ବାବା ହିଁ ପତିତ ପାବନ ଅଟନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ସ୍ୱତଃପ୍ରଧାନ ହୋଇଯିବା। ଦ୍ୱିତୀୟ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ସତ୍ୟଯୁଗରେ ଦେବତାମାନଙ୍କର ବିଶେଷତା ହେଉଛି ଯେ ସେମାନେ କେବେ ବି କାହାକୁ ମନେ ପକାଇନଥାନ୍ତି। ନା ବାବାଙ୍କୁ ମନେ ପକାନ୍ତି, ନା କାହାର ଚିତ୍ରକୁ ମନେ ପକାନ୍ତି। ସେଥିପାଇଁ ହିଁ ତାଙ୍କୁ ପୂଜ୍ୟ କୁହାଯାଏ। ସତ୍ୟଯୁଗ ତ୍ରେତାରେ ଭକ୍ତି ନଥାଏ, ସେଠାରେ କେବଳ ସୁଖ ହିଁ ସୁଖ ଥାଏ। ସେଠାରେ କାହାକୁ ବି ମନେ ପକାଇବାର ଆବଶ୍ୟକତା ହିଁ ନଥାଏ। ସତ୍ୟଯୁଗରେ ନୂଆ ଦୁନିଆ, ନୂଆ ଘରେ ବହୁତ ଖୁସି ରହିଥାଏ। ତୃତୀୟ ପ୍ରଶ୍ନ, ନିଜକୁ ଶ୍ରେଷ୍ଠ ପବିତ୍ର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଉତ୍ତର, ନିଜକୁ ଶ୍ରେଷ୍ଠ କରିବା ପାଇଁ ବାବାଙ୍କର ଯେଉଁ ସବୁ ଶ୍ରୀମତ ମିଳୁଛି ସେହି ଆଧାରରେ ଚାଲିବାକୁ ହେବ। ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ଖାଦ୍ୟ, ପାନୀୟ ଏବଂ ଚାଲିଚଳନରୁ ରୟାଲ ଅର୍ଥାତ୍ ରାଜକୀୟ କରିବାକୁ ହେବ। ନିଜେ ପବିତ୍ର ହେବାର ପୁରୁଷାର୍ଥ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଚତୁର୍ଥ ପ୍ରଶ୍ନ, ଏଭର ହ୍ୟାପି ବା ସଦା ହର୍ଷିତ ରହିବା କାହାକୁ କୁହାଯାଏ? ଉତ୍ତର, ଏଭର ହ୍ୟାପି ଅର୍ଥାତ୍ ସର୍ବଦା ଖୁସିରେ ରହିବାର ବରଦାନ ଯେଉଁ ପିଲାମାନଙ୍କୁ ପ୍ରାପ୍ତ ଅଟେ, ସେମାନେ ଦୁଃଖର ଢେଉ ଉତ୍ପନ୍ନ କରୁଥିବା ବାତାବରଣରେ, ନିରସ ବାତାବରଣରେ, ଅପ୍ରାପ୍ତିର ଅନୁଭବ କରାଉଥିବା ବାତାବରଣରେ ସର୍ବଦା ଖୁସିରେ ରହିଥାନ୍ତି ଏବଂ ନିଜର ଖୁସିର ଝଲକ ଦ୍ୱାରା ଦୁଃଖ ଏବଂ ଉଦାସର ବାତାବରଣକୁ ଏଭଳି ପରିବର୍ତ୍ତନ କରିଦିଅନ୍ତି ଯେପରି ସୂର୍ଯ୍ୟ ଅନ୍ଧକାରକୁ ପରିବର୍ତ୍ତନ କରିଦେଇଥାଏ। ଅନ୍ଧକାର ଭିତରେ ଆଲୋକର ସୃଷ୍ଟି କରିବା, ଅଶାନ୍ତି ଭିତରେ ଶାନ୍ତିର ଅନୁଭୂତି କରାଇବା, ନୀରସ ବାତାବରଣ ଭିତରେ ଖୁସିର ଝଲକ ଆଣିବା, ଏହାକୁ କୁହାଯାଏ ଏଭର ହ୍ୟାପି। ବର୍ତ୍ତମାନ ସମୟରେ ଏଭଳି ସେବାର ଆବଶ୍ୟକତା ରହିଛି। ପଞ୍ଚମ ପ୍ରଶ୍ନ, କିଏ ଅଶରୀରୀ ଅଟନ୍ତି? ଉତ୍ତର, ଅଶରୀରୀ ତାଙ୍କୁ କୁହାଯିବ ଯାହାଙ୍କୁ ଶରୀରର କୌଣସି ବି ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରୁନଥିବ। ଷଷ୍ଠ ପ୍ରଶ୍ନ, କର୍ମାତୀତର ଅର୍ଥ କ'ଣ ଅଟେ? ଉତ୍ତର, କର୍ମାତୀତର ଅର୍ଥ ଏହା ନୁହେଁ ଯେ କର୍ମଠାରୁ ଅତୀତ ହୋଇଯିବା, କର୍ମଠାରୁ ନିଆରା ହେବା ନୁହେଁ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବା ଠାରୁ ନିଆରା ହେବା। ଏହାକୁ କୁହାଯାଏ କର୍ମାତୀତ ଅବସ୍ଥା। କର୍ମଯୋଗର ସ୍ଥିତି କର୍ମାତୀତ ସ୍ଥିତିର ଅନୁଭବ କରାଇଥାଏ। କର୍ମଯୋଗ ସ୍ନେହର ସ୍ଥିତି ଏବଂ ନିଆରା ସ୍ଥିତିର ସମନ୍ୱୟ ଅଟେ। କର୍ମାତୀତ ଅବସ୍ଥାରେ ଯେତେ ବି ବଡ଼ ମେହନତ ବାଲା କାର୍ଯ୍ୟ ହୋଇଥାଉ ନା କାହିଁକି, ତାହା ଏଭଳି ଲାଗିବ ଯେପରି କାର୍ଯ୍ୟ କରୁନାହିଁ, ଖେଳ ଖେଳୁଛି। ସପ୍ତମ ପ୍ରଶ୍ନ, ବାବାଙ୍କୁ ଭାରତରେ କାହିଁକି ଆସିବାକୁ ପଡ଼ୁଛି? ଉତ୍ତର, କଳ୍ପ ଶେଷରେ ସଙ୍ଗମ ଯୁଗରେ ଥରେ ମାତ୍ର ବାବା ଆସି ଆମ୍ଭମାନଙ୍କୁ ଜ୍ଞାନ ବୁଝାଇଥାନ୍ତି। ଅନ୍ୟ କେହି ଏହି ଜ୍ଞାନ ଆହରଣ କରନ୍ତି ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ଆମେ ମୁଖବଂଶାବଳୀ ବ୍ରାହ୍ମଣ ହିଁ ଏହି ଜ୍ଞାନକୁ ବୁଝୁଛୁ। କଳ୍ପ ପୂର୍ବରୁ ମଧ୍ୟ ବାବା ଏହି ସଙ୍ଗମରେ ଆସି ଜ୍ଞାନ ଶୁଣାଇଥିଲେ। ଜ୍ଞାନ ଶୁଣି ଦେବତା ହେବାର ପାଠ କେବଳ ଆମ ବ୍ରାହ୍ମଣମାନଙ୍କର ରହିଛି। ଏହି ସୃଷ୍ଟି ଚକ୍ରରେ ଆମକୁ ହିଁ ଶୂଦ୍ର, ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଏବଂ ବୈଶ୍ୟ ବର୍ଣ୍ଣ ଦେଇ ନିଶ୍ଚୟ ଯିବାକୁ ହୋଇଥାଏ। ଅନ୍ୟ ଧର୍ମାବଲମ୍ବୀମାନେ ଏହି ବର୍ଣ୍ଣଚକ୍ରରେ ଆସୁନାହାନ୍ତି। ଭାରତବାସୀ ହିଁ ଏହି ବର୍ଣ୍ଣରେ ଆସୁଛନ୍ତି। ବ୍ରାହ୍ମଣ ମଧ୍ୟ ଭାରତବାସୀ ହିଁ ହେଉଛନ୍ତି। ସେଥିପାଇଁ ବାବାଙ୍କୁ ଭାରତରେ ହିଁ ଆସିବାକୁ ପଡ଼ୁଛି। ଅଷ୍ଟମ ପ୍ରଶ୍ନ, ବ୍ରହ୍ମା କିଏ ଅଟନ୍ତି? ଉତ୍ତର, ବ୍ରହ୍ମାଙ୍କ ପରିଚୟ ଦେବାକୁ ଯାଇ ବାବା କହୁଛନ୍ତି, ବ୍ରହ୍ମା ତ 84 ଜନ୍ମ ନେଇଥାନ୍ତି, ମୁଁ ନେଉନାହିଁ। ବ୍ରହ୍ମା ସରସ୍ୱତୀ ଯିଏକି ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି, ସେଇମାନେ ହିଁ 84 ଜନ୍ମ ନେଉଛନ୍ତି। ପୁଣି ତାଙ୍କର ବହୁତ ଜନ୍ମ ଅନ୍ତେ ମୁଁ ପ୍ରବେଶ କରି ତାଙ୍କୁ ବ୍ରହ୍ମା ରୂପେ ଅଭିହିତ କରୁଛି। ଏହାଙ୍କ ନାମ ମୁଁ ହିଁ ବ୍ରହ୍ମା ରଖୁଛି। ଏହା ତାଙ୍କର ନିଜସ୍ୱ ନାମ ନୁହେଁ। ଏହାଙ୍କର ଜାତକ ନାମ ତ ଲେଖରାଜ ଥିଲା, ତାହା ତ ବାଲ୍ୟ ଅବସ୍ଥାରେ ଥିଲା। ଏବେ ନାମ ବଦଳିଲା ଯେହେତୁ ସଙ୍ଗମରେ ଏହାଙ୍କ ଶରୀରରେ ବାବା ପ୍ରବେଶ କଲେ। ବାନପ୍ରସ୍ଥ ଅବସ୍ଥାରେ ହିଁ ଏହାଙ୍କର ନାମ ବଦଳୁଛି। ସେହି ସନ୍ନ୍ୟାସୀମାନେ ତ ଘର ଦ୍ୱାର ଛାଡ଼ି ଚାଲିଗଲା ପରେ ହିଁ ତାଙ୍କର ନାମ ବଦଳିଥାଏ, କିନ୍ତୁ ଇଏ ତ ଘରେ ହିଁ ରହୁଛନ୍ତି। ଏହାଙ୍କ ନାମ ବ୍ରହ୍ମା ରଖାଯାଇଛି, କାହିଁକି ନା ବ୍ରାହ୍ମଣ ଦରକାର। ତୁମକୁ ଆପଣାର ପବିତ୍ର ବ୍ରାହ୍ମଣ କରୁଛନ୍ତି। ନବମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ, ପତିତ ପାବନ କାହାକୁ କୁହାଯିବ? ଉତ୍ତର, ଭକ୍ତି ମାର୍ଗର ସବୁ ଚିତ୍ରକୁ ଭୁଲି ଏକ ବାବାଙ୍କୁ ମନେ ପକାଇବା ଉଚିତ। ଚିତ୍ର ଗୁଡ଼ିକ ପତିତ ପାବନ ନୁହନ୍ତି।
ହନୁମାନ ଆଦି ଅନେକ ଗୁଡ଼ିଏ ଚିତ୍ର ରହିଛି। କେହି ବି ପତିତ ପାବନ ନୁହନ୍ତି। କୌଣସି ବି ଦେବୀ ବା ଦେବତା ହୁଅନ୍ତୁ, ଯାହାଙ୍କର ଶରୀର ବା ଚିତ୍ର ଅଛି, ତାଙ୍କୁ ପତିତ ପାବନ କୁହାଯିବ ନାହିଁ। 6 8 ଭୁଜାଧାରୀ ଦେବୀମାନଙ୍କୁ ତିଆରି କରୁଛନ୍ତି ସବୁ ନିଜ ବୁଦ୍ଧିରେ। ଇଏ କିଏ ତାହା ତ ଜାଣିନାହାନ୍ତି। ଏମାନେ ପତିତ ପାବନ ବାବାଙ୍କର ସହଯୋଗୀ ସନ୍ତାନ ଅଟନ୍ତି। ଏକଥା କାହାକୁ ହେଲେ ଜଣା ନାହିଁ। ପ୍ରକୃତରେ ପତିତ ପାବନ ଏକମାତ୍ର ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବ ହିଁ ଅଟନ୍ତି। ଓମ୍ ଶାନ୍ତି।